ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀଙ୍କ ବିରୋଧରେ ଥାନାରେ ଅଭିଯୋଗ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ସାଂସଦ ଶ୍ରୀ ଷଡ଼ଙ୍ଗୀ ଚଳିତ ନିର୍ବାଚନରେ ବିଜେପିରୁ ବାଲେଶ୍ୱର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ଶ୍ରୀ ଷଡ଼ଙ୍ଗୀ ଘୋଡ଼ା ଚଢ଼ି ଏକ ବିରାଟ ରାଲିରେ ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାକୁ ବିରୋଧ କରିଛି ବିଜେଡି। ଘୋଡ଼ାକୁ କାହିଁକି ବ୍ୟବହାର କରାଗଲା?
ମୁଁ Shri Barada Prasanna Patnaik, senior vice president, Biju Janata Dal, Balasore district. ଗତ 14 ତାରିଖ ଦିନ ମାନ୍ୟବର ଯିଏ ବର୍ତ୍ତମାନର ସାଂସଦ ଅଛନ୍ତି ଏବଂ ସେ ବିଜେପିର ବର୍ତ୍ତମାନ ସାଂସଦ ପ୍ରାର୍ଥୀ, ସେ ଯେଉଁପରି ଭାବରେ ଆସି ନମିନେସନ୍ ଦାଖଲ କଲେ, ଯେଉଁଟାକି ଗୋଟେ ସମ୍ବିଧାନ ବିରୋଧୀ ଏବଂ ସେଥିପାଇଁ ମଧ୍ୟ ଭିଜୁଆଲ୍ ଅଛି। ଆଜି ଆମର ଷ୍ଟେଟ୍ ପାର୍ଟିର ମଧ୍ୟ ତା ବାବଦରେ ପ୍ରେସମିଟ୍ କରାଯାଇଛି ଏବଂ ଇଲେକ୍ସନ୍ କମିଶନରଙ୍କୁ ଜଣାଯାଇଛି। ଆମେ ମଧ୍ୟ ଯେହେତୁ ସେ ଏଇ ଏରିଆରେ ନମିନେସନ୍ କରୁଥିଲେ, ସହଦେବ ଖୁଣ୍ଟା ଫାଣ୍ଡି ଆଣ୍ଡାରେ, ଥାନା ଆଣ୍ଡାରେ ଗଲା, ସେଇଥିପାଇଁ ଆମେ ମଧ୍ୟ ସହଦେବ ଖୁଣ୍ଟା ଫାଣ୍ଡି ଥାନାରେ ଆସିକି ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଲୁ। ଯେଉଁପରି ଭାବରେ ସେ ଘୋଡ଼ାରେ ଚଢ଼ି ଏବଂ ଘୋଡ଼ାକୁ ଯେଉଁ ଢଙ୍ଗରେ ସେ ସଜେଇଥିଲେ, ଘୋଡ଼ାକୁ ଏଇ ଯେ ଗରମ, ସେ ପଶୁ ପ୍ରତି କିପରି ଭାବରେ ନିର୍ଯାତନା ଦିଆଯାଉଛି ତାହାର ଏକ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ପାଖରେ ଭିଜୁଆଲ୍ ଥିବ, ତାହା ମଧ୍ୟ ଆପଣମାନେ ଦେଖିବେ। ସେଇଥିପାଇଁ ଆମେ ଆସିକି ତାଙ୍କ ବିରୁଦ୍ଧରେ ଗୋଟେ ଏତଲା ଦାଖଲ କରିଛୁ। ଅନଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏ ବିଜେପିର ସାଂସଦ ପ୍ରାର୍ଥୀ, ସେଇ ଭାୟୋଲେଟ୍ କରିଛନ୍ତି, ସେଇ ତାଙ୍କରି ଏଗନେଷ୍ଟ ଆମେ ଦେଇଛୁ। ବଳଦ ଗାଡ଼ିରେ ବ୍ୟବହାର କରିଥିଲେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଠି ଯାହା ହେଇଛି ସେଇଟାକୁ ଆମେ ଏଠି କାର୍ଯ୍ୟକାରୀ କରୁଛୁ। ଆମେ କରୁଛୁ ଇଲେକ୍ସନ୍ କମିଶନର ଯାହା ରୁଲ୍ ଅଛି ସେଇ ଅନୁସାରେ ସେ କାର୍ଯ୍ୟକାରୀ କରିବା ଦରକାର। ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାଙ୍କ ନିୟମ ଭିତରେ ଥିବା, ଆମେ ମଧ୍ୟ ନିୟମ ଗୋଟେ କାଢ଼ିକି ଦେଇଛୁ, ତାକୁ ସେ ଦେଖି ତର୍ଜମା କରିକି ଯେଇଟା ଆଇନ ସମ୍ମତ ହେବ ସେ କରିବେ।
କ୍ରୁଏଲିଟି ଟୁ ଆନିମାଲ ଏଟା ମଡେଲ। ମୁଁ ସୂର୍ଯ୍ୟକାନ୍ତ କର, ଲେଖାଶ୍ରୀ ସାମନ୍ତ ସିଂହାର, ଯେଉଁ ବର୍ତ୍ତମାନ ଆମର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥିନୀ ଅଛନ୍ତି, ତାଙ୍କର ଏଜେଣ୍ଟ। ପ୍ରକୃତରେ ଯେଉଁଟା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କରିଛନ୍ତି ସେଟା model code of conductor violation ଏବଂ ଏଥିରେ ମଧ୍ୟ ଡିଟେଲ୍ସ ଅଛି। କ୍ରୁଏଲିଟି ଟୁ the animal, ଆପଣ କୌଣସି ପଶୁକୁ ବ୍ୟବହାର କରିପାରିବେ ନାହିଁ, ଛୋଟ ପିଲାଙ୍କୁ ବ୍ୟବହାର କରିପାରିବେ ନାହିଁ ୟୁନିଫର୍ମରେ ବା ଇଏରେ। ତ ଏଇ ବିଷୟରେ ଆମେ ଆଜି ଏତଲା ଆମ ଦଳର ବରିଷ୍ଠ ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକ ଏତଲା ଦେଇଛନ୍ତି, ଆମେମାନେ ତାଙ୍କ ସାଙ୍ଗରେ ଥିଲୁ। ସେଇଟା ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ହେଉଛି ଦଫା। ବର୍ତ୍ତମାନ ଆମେ ତା ଉପରେ କିଛି ଇଏ ନୁହଁ, ଏଇଟା ହେଉଛି ପଶୁ ନିର୍ଯାତନା ଉପରେ ଯେଉଁ ଦଫାଟି ହେବ ସେଟା ଇଲେକ୍ସନ୍ କମିଶନ ଡିସାଇଡ୍।
ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନୁହେଁ କି? ଏ ପ୍ରଶ୍ନ ଉଠାଇବା ସହ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ସେପଟେ ପ୍ରତିକ୍ରିୟାରେ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ଘୋଡ଼ାକୁ ପଇସା ଦେଇ ଡାକି ନାହିଁ, ଘୋଡ଼ାବାଲା ରାଲି ଭିତରକୁ ପଶି ଆସିଥିଲେ। ଘୋଡ଼ାବାଲା ବସିବାକୁ କହିବାରୁ ସେ ଘୋଡ଼ାରେ ବସିଥିଲେ। ସେ ଆହୁରି କହିଛନ୍ତି, ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ବଳଦ ଗାଡ଼ିର ବ୍ୟବହାର କରିଥିଲେ। ତାଙ୍କ ବିରୋଧରେ ଥାନାରେ ଅଭିଯୋଗ କଲେ ନାହିଁ କାହିଁକି?
ଘୋଡ଼ାକୁ ତ ମୁଁ ପଇସା ଦେଇ ଡାକିନି, ଘୋଡ଼ାବାଲା ତାଙ୍କର ଯାଉଥିଲେ, ଗୋଟେ ରାଲି ଦେଖି ତା ମନ ଖୁସି ହେଇଥିଲା, ପଶି ଆସିଥିଲେ। ଆଚ୍ଛା, ସେମାନେ ଯଦି ପଶି ଆସିଲେ, ବାରମ୍ବାର ମୋତେ କହିଲେ, ମୁଁ ତ ରଥରେ ଯାଉଥିଲି, ବାରମ୍ବାର ମୋତେ କହିଲେ ଟିକେ ଆମ ଘୋଡ଼ାରେ ବସନ୍ତୁ, ଆମ ଜୀବନ ଧନ୍ୟ ହେଇଯିବ। ଆଚ୍ଛା, ସେ କହିଲେ ଯଦି ମୁଁ ଚାଲିଗଲି ତାଙ୍କ ଅନୁରୋଧ ରକ୍ଷା କରିକି, ଗରିବ ଘୋଡ଼ାବାଲା କହିଲା, ଆଚ୍ଛା ମୁଁ ଚାଲିଗଲି। ସେଥିରେ ଯେଉଁ ତାଙ୍କର ଭୁବନେଶ୍ୱରରେ ଯେଉଁ ଏମ୍ପି ପ୍ରାର୍ଥୀ ମନ୍ମଥ ରାଉତରାୟ, ସେ ବଳଦ ଗାଡ଼ିରେ ବସିକି ଗଲେ, ସେଥିରେ Prevention of Cruelty to Animals Actor violation ହେଲା ନାହିଁ। ଆଗେ ତାଙ୍କ ନାଁରେ ଗୋଟେ ଏତଲା ଦିଅନ୍ତୁ। ଆଚ୍ଛା, ମୁଁ ଗୋଟେ ଗରିବ ବ୍ରାହ୍ମଣ ପିଲା, ମୁଁ ଘୋଡ଼ାରେ ଚଢ଼ିପାରିବିନି, ଖାଲି ସେଇ ସବୁ ସାହେବ ଜାଦା ମାନେ ଘୋଡ଼ା ଚଢ଼ିବେ। ମୁଁ ଘୋଡ଼ା ଚଢ଼ିଦେଲି ଯଦି ପୃଥିବୀ ପ୍ରଳୟ ହେଇଗଲା, କାହିଁକି ଗରିବ ପିଲା ଚଢ଼ିବ ଘୋଡ଼ାରେ? ସାଇକେଲ ଚଢ଼ୁଥିବା ଲୋକଟା ଘୋଡ଼ାରେ କାହିଁକି ଚଢ଼ିବ? ତାଙ୍କୁ ସହନ ହେଲାନି ଏଟା, ସେଥିପାଇଁ ଇଏ କରିଦେଲେ। ସେ ଯଦି ତାଙ୍କର ଏଫଆଇଆର୍ ଦାଖଲ କରିବାର ଅଛି, ଆଗେ ତାଙ୍କ ବିରୁଦ୍ଧରେ ଦାଖଲ କରନ୍ତୁ। ସେ ବଳଦ ଗାଡ଼ିରେ ଚଢ଼ିଗଲେ, ଗୋମାତା ଉପରେ ଅତ୍ୟାଚାରଟା ଅତ୍ୟାଚାର ହେଲାନି କି? ତାପରେ ଗୋଟେ ବଳଦର ଗୋଟେ ଗାଡ଼ିର ବୋଝ ଆଉ ଗୋଟେ ଲୋକର ବୋଝ, ସେଇଟା ହେଲାନି କି? ଘୋଡ଼ା ଯେଉଁ ଚଢ଼ୁଛନ୍ତି ସବୁ ହିମାଳୟରେ ବୈଷ୍ଣୋଦେବୀ ପାଖରେ ଯେଉଁ ଯାତ୍ରୀମାନଙ୍କୁ ନେଉଛନ୍ତି, ପୁରୀରେ ବେଳାଭୂମିରେ ଯେଉଁ ଘୋଡ଼ାରେ ଚଢ଼ିକି ବୁଲୁଛନ୍ତି, ଆଉ ଯେଉଁ ସବୁଆଡ଼େ ଘୋଡ଼ାବାଲା ପଇସା ରୋଜଗାର କରୁଛନ୍ତି, ଘୋଡ଼ାଙ୍କୁ ଖାଇବାକୁ ଦେଉଛନ୍ତି ଏ ପଇସାରେ, ସେଗୁଡ଼ାକ ପଶୁ କ୍ରୂରତା ନିବାରଣ ଆଇନର ଉଲ୍ଲଂଘନ ହେଉଛି ନା ନାହିଁ? ମୁଁ ହିଁ ଚଢ଼ିଲି, ସେଇଟା ତାଙ୍କୁ ଦେଖାଇଗଲା। ପଶୁ ବ୍ୟବହାର ଆମେ କରୁନୁ, ପଶୁ ଯାଉଥିଲେ ଘୋଡ଼ା ତାଙ୍କର ଚାଲିକି, ସିଏ ଦେଖିକି ରାଲିରେ ତାଙ୍କର ଖୁସି ହେଇକି ପଶି ଆସିଲେ। ତାଙ୍କୁ କିଏ କରିଛି? ଘୋଡ଼ା ତା ଭିତରେ ଘୋଡ଼ା ଚମକୁ ନଥିଲେ, ଘୋଡ଼ାବାଲା ତାର ସେବାଟେ ଆସିଲା, ତାକୁ କ'ଣ ଆମେ ଲୋକ ଲଗେଇ ବାହାର କରିଦେବୁ ନା ଧକ୍କା ଦେଇକି?
ଘୋଡ଼ାବାଲା ଯେ ଯାଉଥିବ ରାସ୍ତାରେ ଦେଖିବ ଗୋଟେ, ତାକୁ ମଜା ଲାଗିବ ଘୋଡ଼ାକୁ, ତ ନେଇକି ଆସିଲା, ତାକୁ କିଏ ପିଟିକି ବାହାର କରିଦେବ କି?
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।